ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନିଆଁରେ ଜଳେ ନାହିଁ କି ପାଣିରେ ବୁଡ଼େ ନାହିଁ, ତାହା କଣ? ନିଆଁରେ ଜଳେ ନାହିଁ କି ପାଣିରେ ବୁଡ଼େ ନାହିଁ, ତାହା କଣ? ଉତ୍ତର ବରଫ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ଦାଦା କହିଲେ ଦୂରରେ ରହେ କିନ୍ତୁ ବାପା କହିଲେ ପାଖରେ ଲାଗିଯାଏ? ତାହା କଣ ଯାହା ଦାଦା କହିଲେ ଦୂରରେ ରହେ କିନ୍ତୁ ବାପା କହିଲେ ପାଖରେ ଲାଗିଯାଏ? ଉତ୍ତର ଓଠ। ଆମେ ଦାଦା କହିଲା ବେଳେ ଓଠ ଗୁଡ଼ିକ ଦୂରେଇ ଯାଏ, କିନ୍ତୁ ବାପା କହିଲା ବେଳେ ଓଠ ଗୁଡ଼ିକ ଲାଗିଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ଭାରତୀୟ ଗୋଟିଏ କାରରେ ଯାଉଥିଲେ। ଜଣେ ଅନ୍ୟ ଜଣଙ୍କର ପୁଅର ବାପା ଥିଲେ। ତେବେ ସେମାନଙ୍କର ସମ୍ପର୍କ କଣ ଥିଲା? ଦୁଇ ଜଣ ଭାରତୀୟ ଗୋଟିଏ କାରରେ ଯାଉଥିଲେ। ଜଣେ ଅନ୍ୟ ଜଣଙ୍କର ପୁଅର ବାପା ଥିଲେ। ତେବେ ସେମାନଙ୍କର ସମ୍ପର୍କ କଣ ଥିଲା? ଉତ୍ତର ସ୍ୱାମୀ ଏବଂ ସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟେବୁଲ ଉପରେ ଗୋଟିଏ ଟୋକେଇରେ 7ଟି କଦଳୀ ଅଛି। 8 ଜଣ ଲୋକ ନ କାଟି ନ ଭାଙ୍ଗି ଗୋଟିଏ ଗୋଟିଏ କେମିତି ଖାଇବେ? ଗୋଟିଏ ଟେବୁଲ ଉପରେ ଗୋଟିଏ ଟୋକେଇରେ 7ଟି କଦଳୀ ଅଛି। 8 ଜଣ ଲୋକ ନ କାଟି ନ ଭାଙ୍ଗି ଗୋଟିଏ ଗୋଟିଏ କେମିତି ଖାଇବେ? ଉତ୍ତର ଗୋଟିଏ ଟେବୁଲ ଉପରେ ଅଛି ଏବଂ ଆଉ 7ଟି ଟୋକେଇରେ ଅଛି, ସମୁଦାୟ 8ଟି ହେଲା। ତେଣୁ 8 ଜଣ ଲୋକ ଗୋଟିଏ ଗୋଟିଏ ଖାଇପାରିବେ। ପରବର୍ତ୍ତୀ ପ୍ରଶ୍ନ, 5 ଅକ୍ଷର ମୋର ନାମ, ଓଲଟା ସିଧା ଏକ ସମାନ, ଏହାର ଉତ୍ତର କଣ? 5 ଅକ୍ଷର ମୋର ନାମ, ଓଲଟା ସିଧା ଏକ ସମାନ, ଏହାର ଉତ୍ତର କଣ? ଉତ୍ତର ନବଜୀବନ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯେଉଁଥିରେ ଫୁଲ, ଫଳ ଏବଂ ମିଠେଇର ନାମ ଆସିଥାଏ? ତାହା କେଉଁ ଶବ୍ଦ ଯେଉଁଥିରେ ଫୁଲ, ଫଳ ଏବଂ ମିଠେଇର ନାମ ଆସିଥାଏ? ଉତ୍ତର ଗୋଲାପଜାମୁ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, କୁହନ୍ତୁ ଉତ୍ତର କଣ? ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, କୁହନ୍ତୁ ଉତ୍ତର କଣ? ଉତ୍ତର ଉତ୍ତର ଏକ ଦିଗ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଫ୍ରାଇଡେକୁ ଆସିଲେ, 3 ଦିନ ରହିଲେ ଏବଂ ଫ୍ରାଇଡେ ଦିନ ଚାଲିଗଲେ, ଏହା କେମିତି ସମ୍ଭବ ହେଲା? ଜଣେ ବ୍ୟକ୍ତି ଫ୍ରାଇଡେକୁ ଆସିଲେ, 3 ଦିନ ରହିଲେ ଏବଂ ଫ୍ରାଇଡେ ଦିନ ଚାଲିଗଲେ, ଏହା କେମିତି ସମ୍ଭବ ହେଲା? ଉତ୍ତର ହୋଟେଲର ନାମ ଫ୍ରାଇଡେ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଛପା ହୋଇନଥିଲେ ବି ବହି, ସେଇଟା କେଉଁ ବହି? ଛପା ହୋଇନଥିଲେ ବି ବହି, ସେଇଟା କେଉଁ ବହି? ଉତ୍ତର ଫେସବୁକ୍। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ବେଳେ ଡାକନ୍ତି ଗୋଟିଏ ନାଁ, ଶୁଖିଲା ପରେ ଡାକନ୍ତି ଆଉ ଗୋଟିଏ ନାଁ, ତାହା କଣ? କଞ୍ଚା ବେଳେ ଡାକନ୍ତି ଗୋଟିଏ ନାଁ, ଶୁଖିଲା ପରେ ଡାକନ୍ତି ଆଉ ଗୋଟିଏ ନାଁ, ତାହା କଣ? ଉତ୍ତର ପଇଡ଼ ଏବଂ ନଡ଼ିଆ।